ନବୀନ ବାବୁ, ଯଦି ଆପଣ ବିରୋଧୀ ଦଳ ନେତାର ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ଆଉ କୌଣସି ବିଜୁ ଜନତା ଦଳର ବିଧାୟକଙ୍କୁ ଦାୟିତ୍ୱ ଦିଅନ୍ତୁ, ସେ ସଠିକ ଭାବେ ତୁଲେଇବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ଡକ୍ଟର ଅରୁଣ ସାହୁ ବରିଷ୍ଠ ବିଧାୟକ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଅନ୍ତୁ। ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଅନ୍ତୁ, ସେ ସଠିକ ଭାବେ ବିରୋଧୀ ଦଳ ନେତାର ଦାୟିତ୍ୱ ତୁଲେଇବେ। ଯଦି ଆପଣ ଘରେ ବସିକି ପଦବୀକୁ ମାଡ଼ି ବସିକି ରହିବେ, ଲୋକ ଆପଣଙ୍କୁ ଅପାରଗ ବିରୋଧୀ ଦଳ ନେତା ବୋଲି କହିବେ। ପଞ୍ଚମ ପଏଣ୍ଟ ଦର୍ଶକ ବନ୍ଧୁ, ମୁଁ ନବୀନ ବାବୁଙ୍କୁ ଜାଣିବା ପାଇଁ ଚାହେଁ ଯେ ତାଙ୍କର ଉତ୍ତରଦାୟିତ୍ୱ କ'ଣ ଅଛି। ଲୋକଙ୍କ ଅଭିମତର ପ୍ରତିନିଧିତ୍ୱ କରିବା। ଲୋକ ଯେଉଁ କଥାକୁ କହିବା ପାଇଁ ଚାହୁଁଛନ୍ତି, ଉଠେଇବା ପାଇଁ ଚାହୁଁଛନ୍ତି, ଲୋକଙ୍କ ମନ ଭିତରେ ଯେଉଁ କଥା ଅଛି, ସେଇ କଥାକୁ ନବୀନ ବାବୁ ଆପଣ ସରକାରଙ୍କୁ ଜଣାଇବାର ଆବଶ୍ୟକତା ଅଛି। ସରକାରଙ୍କ ସାମ୍ନାରେ ସେ ପ୍ରସଙ୍ଗକୁ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ସେ ପ୍ରସଙ୍ଗକୁ ନା ଲୋକଙ୍କ କଥା ଶୁଣୁଛନ୍ତି, ନା ସେ ପ୍ରସଙ୍ଗ ବାବଦରେ ଆପଣ କିଛି ଜାଣିଛନ୍ତି। ଅନ୍ୟାୟ ବିରୋଧରେ ଆୱାଜ ଉଠେଇବା। ନବୀନ ବାବୁ, ବର୍ଷକ ଭିତରେ ଓଡ଼ିଶା ସରକାରରେ, ମୋହନ ମାଝୀଙ୍କ ସରକାରରେ ଯେତେ ଅନ୍ୟାୟ ହୋଇଛି, ଗୋଟିଏ ପ୍ରସଙ୍ଗରେ ମଧ୍ୟ ଆପଣ ଆୱାଜ ଉଠେଇ ନାହାନ୍ତି। ଆପଣ କହୁଥିଲେ ପ୍ରତି ଜିଲ୍ଲା ବୁଲିବେ, ବ୍ଲକ ବୁଲିବେ, ପଞ୍ଚାୟତ ବୁଲିବେ ବୋଲି। କାହିଁକି ଚୁପଚାପ ହେଇଗଲେ? କାହିଁକି ନବୀନ ନିବାସରେ ଏବେ ବି ନିଘୋଡ଼ ନିଦରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି? କେବଳ କଥା କହିକି ଚୁପଚାପ ବସିଗଲେ ଯେ ଆପଣଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି ପଦବୀର, ସେ ଉତ୍ତରଦାୟିତ୍ୱକୁ ଆପେ ଆପେ ପାଳନ ହେବ, ସେ କଥା ନୁହେଁ ନବୀନ ବାବୁ। ଏକ ମଜବୁତ ଏବଂ ରାଷ୍ଟ୍ରହିତର ଭୂମିକା ନିର୍ବାହ କରିବା, ଦଳୀୟ ସ୍ୱାର୍ଥଠାରୁ ଉପରେ ରହି ରାଷ୍ଟ୍ର ଓ ଲୋକଙ୍କ ପାଇଁ ଭଲ ନୀତି ନେଇ ଚାଲିବା, ଇଏ ହେଉଛି ଆପଣଙ୍କର ଦାୟିତ୍ୱ ନବୀନ ବାବୁ, ବିରୋଧୀ ଦଳର ନେତା ହିସାବରେ। କିନ୍ତୁ ଆପଣ ସେ ଦାୟିତ୍ୱକୁ ପାଳନ କରୁନାହାନ୍ତି, ଯେଉଁଥିପାଇଁ ଲୋକମାନେ ଆପଣଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। କେବଳ ସେତିକି ନୁହେଁ, କିଛି ବିଜୁ ଜନତା ଦଳର ଭକ୍ତମାନେ ଏବେ କହିବା ଆରମ୍ଭ କରିବେ, ଆପଣ ନବୀନ ବାବୁଙ୍କୁ କାହିଁକି ପ୍ରଶ୍ନ କରୁଛନ୍ତି, ଆପଣ ମୋହନ ମାଝୀକୁ କାହିଁକି ପ୍ରଶ୍ନ କରୁନାହାନ୍ତି? ମୁଁ ସେ ଭକ୍ତମାନଙ୍କୁ କହିବା ପାଇଁ ଚାହେଁ ଯେ ମୋହନ ମାଝୀଙ୍କ ସରକାର ଅପାରଗ ସରକାର, ଏ କଥା ମୁଁ ନୁହେଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋହନ ମାଝୀ ସରକାର ଚଳେଇ ପାରୁନାହାନ୍ତି, ଏକଥା ସାରା ଓଡ଼ିଶାବାସୀ ଜାଣୁଛନ୍ତି। କାରଣ ଓଡ଼ିଶାବାସୀ କେବେ ଭାବିନଥିଲେ ଯେ ମୋହନ ମାଝୀଙ୍କ ଭଳି ଜଣେ ନେତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବ ଭାରତୀୟ ଜନତା ପାର୍ଟି। କାରଣ ସମସ୍ତଙ୍କ ନଜର ଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଯଦି କିଏ ଦାୟିତ୍ୱ ନେବ, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା ନାହିଁ, ଏକଥା ଭାରତୀୟ ଜନତା ପାର୍ଟିର ସୁପ୍ରିମୋ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିର ସୁପ୍ରିମୋଙ୍କୁ ପଚାରିଲେ ସେ ଜାଣିପାରିବେ। ଯଦି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଓଡ଼ିଶାରେ ଏଭଳି ଅପାରଗ ସରକାର ଚାଲୁ, ଦୁର୍ନୀତି ଭ୍ରଷ୍ଟାଚାରର ସରକାର ଚାଲୁ, ଏ ସରକାରକୁ କୌଣସି ପ୍ରଶାସନିକ ଅଧିକାରୀ ସମ୍ମାନ ନ ଦିଅନ୍ତୁ, ତାହେଲେ ମୋର କିଛି କହିବାର ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ମୋହନ ମାଝୀ ସରକାର ଦାୟିତ୍ୱ ତୁଲଉ ନାହିଁ ବୋଲି ଯିଏ ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱରେ ଅଛନ୍ତି ନବୀନ ବାବୁ, ତାଙ୍କ ଦାୟିତ୍ୱକୁ ସେ ତୁଲେଇବେ ନାହିଁ। 6 ଜଣ ଭୁଲ ଇଞ୍ଜେକ୍ସନ କାରଣରୁ ମୃତ୍ୟୁବରଣ କରିବା ପରେ କୋରାପୁଟରେ ନବୀନ ପଟ୍ଟନାୟକ ଚୁପ୍ ରହିବା ଆଉ ଭାରତୀୟ ଜନତା ପାର୍ଟିରୁ ଅମଳ ହୋଇଥିବା ଜଣେ ନେତାଙ୍କୁ, ଭୃଗୁ ବକ୍ସିପାତ୍ରଙ୍କୁ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ପଠେଇଦେବା, ଇଏ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଅପାରଗତା ନୁହେଁ କି? ବିରୋଧୀ ଦଳ ନେତା ଏପର୍ଯ୍ୟନ୍ତ ନା କୋରାପୁଟ ଗଲେ, ନା ଏ ବାବଦରେ କୌଣସି ପ୍ରେସ୍ ବାର୍ତ୍ତା ଦେଲେ, ନା ଏ ବାବଦରେ କୌଣସି ସାମ୍ବାଦିକ ସମ୍ମିଳନୀ କଲେ। ତାହେଲେ ଭକ୍ତମାନେ, ଆପଣମାନେ କୁହନ୍ତୁ, ଓଡ଼ିଶାର ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ କେମିତି ଆସିବ? ଆଉ ସୋସିଆଲ ମିଡିଆରେ ଇମେଜ ପୋଷ୍ଟ କରିଦେଇକି ଯଦି ଆପଣ କହିବେ ବିଜେପି ସରକାରକୁ ହଟାଅ, ଏମିତି ସରକାର ହଟିବ ନାହିଁ। ନବୀନ ପଟ୍ଟନାୟକଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଅ। ନବୀନ ବାବୁ ଯଦି କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବେ, ତାହେଲେ ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର 2029ରେ ଯିବ। ଯଦି ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବେ ନାହିଁ ଆଉ ଭାରତୀୟ ଜନତା ପାର୍ଟିର ହଁରେ ହଁ ମିଶେଇବେ ଯେ ଠିକଠାକ ସରକାର ଚାଲୁଛି, ମୋର ବିରୋଧ କରିବାର ନାହିଁ, ମୋର କିଛି କହିବାର ନାହିଁ, କାରଣ ମୋତେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଓଡ଼ିଶାବାସୀ ଦେଇନାହାନ୍ତି। ଯଦି ଦେଇନାହାନ୍ତି, ଆପଣଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି। ଆପଣ ବିରୋଧୀ ଦଳର ନେତାଙ୍କର ଦାୟିତ୍ୱକୁ, ନେତାର ଦାୟିତ୍ୱକୁ ସଠିକ ଭାବେ ତୁଲାନ୍ତୁ। ସେ ଦାୟିତ୍ୱକୁ ମଧ୍ୟ ଆପଣ ତୁଲଉନାହାନ୍ତି। ନା ଆପଣ ବାଟ ଛାଡୁଛନ୍ତି, ନା ନିଜେ କିଛି କହୁଛନ୍ତି। ଯଦି ଆପଣ ପାରୁନାହାନ୍ତି, ଆପଣଙ୍କର ବୟସାଧିକ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଆପଣ ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଶ୍ରାମ ନିଅନ୍ତୁ। ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ଆପଣ ଛାୟା କ୍ୟାବିନେଟ୍ ଗଠନ କରିବେ, ଆପଣ ଜଣେ ଛାୟା ବିରୋଧୀ ଦଳ ନେତାଙ୍କୁ ରଖିବେ ଦଳ ଭିତରେ, ସେ ଯାହା କହିବେ ତାହା ଚାଲିବ ବିଜୁ ଜନତା ଦଳରେ। ଏମିତି ଶାସନ ହୁଏ ନାହିଁ ନବୀନ ବାବୁ। ଯଦି ଆପଣ ଆହୁରି ଚେଷ୍ଟା କରିବେ, 2029ରେ ଆପଣଙ୍କ ସରକାର ଆସିବ ନାହିଁ। କାରଣ ଅନ୍ୟ ବିରୋଧୀ ଦଳ ଜାତୀୟ କଂଗ୍ରେସକୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଉଛି, ପ୍ରତ୍ୟେକ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ନାହାନ୍ତି, ରାତି ସାରା ଅନିଦ୍ରା ହେଇକି ଆନ୍ଦୋଳନ କରୁଛନ୍ତି। ଆପଣ ତ ଏବେ ପଛୁଆ ବର୍ଗଙ୍କୁ ନେଇକି ବିଜୁ ଜନତା ଦଳ ରାଜଭବନ ଘେରିଲା, ଆପଣ ତ ସେ ବିକ୍ଷୋଭ ସ୍ଥଳକୁ ଆସିଲେ ନାହିଁ। ନବୀନ ବାବୁ, ଆପଣ ଏତେ ଭିଭିଆଇପି ବି ନୁହନ୍ତି। ଆପଣ ଏବେ ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ନେତା। ଯଦି ବିରୋଧୀ ଦଳର ନେତାର ଭୂମିକା ନ ଲିଭେଇବେ ନବୀନ ବାବୁ, ଆପଣଙ୍କ ଉପରେ ପ୍ରଶ୍ନ ଉଠିବ ଏବଂ ଯେଉଁମାନେ ସରକାର ଚଳାଉଛନ୍ତି, ମୋହନ ମାଝୀ, ତାଙ୍କ ଉପରେ ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଲୋକ ଜାଣିଛନ୍ତି ଯେ ମୋହନ ମାଝୀଙ୍କ ସରକାର ଏକ ଅପାରଗ ସରକାର ବୋଲି। ଏ ଡବଲ ଇଞ୍ଜିନ୍ ଚାଲୁନାହିଁ। କାରଣ ସରକାରକୁ ପରିଚାଳନା କରିବାର ଅଭିଜ୍ଞତାର ଆବଶ୍ୟକତା ଅଛି, ଯେଉଁ ଅଭିଜ୍ଞତା ଭାରତୀୟ ଜନତା ପାର୍ଟିରେ କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଗଲା ନାହିଁ। ମୋହନ ମାଝୀ ସରକାର ଚଳେଇ ପାରୁନାହାନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ବାବୁ ମଧ୍ୟ, ତାଙ୍କର ଅଭିଜ୍ଞତା ନାହିଁ ବିରୋଧୀ ଦଳ ନେତା ହିସାବରେ ବସିବା, ଯେଉଁଥିପାଇଁ ସେ ମଧ୍ୟ ତାଙ୍କ ଦାୟିତ୍ୱ ତୁଲେଇ ପାରୁନାହାନ୍ତି। ଆପଣ କୁହନ୍ତୁ, ଏଥର ସରକାର କେମିତି ଚାଲିବ? ରାଜ୍ୟରେ ବ୍ୟବସ୍ଥା କେମିତି ଠିକଠାକ ଚାଲିବ? ରାଜ୍ୟରେ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ସରକାରୀ କଳ କେମିତି ଚାଲିବ? ଦର୍ଶକ ବନ୍ଧୁ, ଏ ବିଚାର ଓଡ଼ିଶାବାସୀ ଆପଣମାନେ କରନ୍ତୁ। ଆପଣ ଯେଉଁ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଦୁଇ ଜଣ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ଓଡ଼ିଶାର, ଜଣେ ମୁଖ୍ୟମନ୍ତ୍ରୀ ଶାସନକର୍ତ୍ତା, ଆଉ ଜଣେ ବିରୋଧୀ ଦଳ ନେତା, ଏମାନେ ଦର୍ଶକ ବନ୍ଧୁ ଦୁଇ ଜଣ ଅପାରଗ। ଯଦି ବିରୋଧୀ ଅପାରଗ ରହିବ, ଶାସକ ଦଳ ଅପାରଗ ରହିବ, ଦର୍ଶକ ବନ୍ଧୁ, ସରକାର କେମିତି ଚାଲିବ, ବିଚାର ଆପଣ କରନ୍ତୁ। ଯେଉଁ ଅନ୍ଧଭକ୍ତମାନେ କହୁଥିଲେ ଯେ ନବୀନ ବାବୁଙ୍କୁ ଆପଣ କାହିଁକି ଟାର୍ଗେଟ କରୁଛନ୍ତି, ନବୀନ ବାବୁ କ'ଣ ମୁଖ୍ୟମନ୍ତ୍ରୀ ବୋଲି, ନବୀନ ବାବୁ ବିରୋଧୀ ଦଳ ନେତା, 51 ଜଣ ବିଧାୟକ ବିଜୁ ଜନତା ଦଳର। ବିଜୁ ଜନତା ଦଳର ପ୍ରମୁଖ ଦାୟିତ୍ୱ ଅଛି ସରକାରଙ୍କୁ ଘେରିବା, ସରକାରଙ୍କ ନିଦ ଭାଙ୍ଗିବା, ସରକାରର ଅପାରଗତାକୁ ଲୋକଙ୍କ ଲୋକଲୋଚନକୁ ଆଣିବା, ସାମ୍ନାକୁ ଆଣିବା। ତାହେଲେ ସରକାର ଠିକ ଚାଲିବ। ଆପଣ ତ ବିଧାନସଭାରେ ରହିବେ ନାହିଁ। ଆପଣଙ୍କୁ ନବୀନ ନିବାସରେ ରହିବା ପାଇଁ ଭଲ ଲାଗୁଛି, ଆପଣ ରୁହନ୍ତୁ, ଏଥିରେ ମନା ନାହିଁ। କିନ୍ତୁ ଏ ଦାୟିତ୍ୱକୁ ଆଉ ଜଣଙ୍କ ହାତରେ ହସ୍ତାନ୍ତର କରନ୍ତୁ, ଯିଏ ଭଲ ଭାବେ ଏ ଦାୟିତ୍ୱକୁ ପାଳନ କରିପାରିବ ବିରୋଧୀ ଦଳ ନେତା ହିସାବରେ। ଆଉ ଯେଉଁ ଘଟଣା ଘଟିଲା ଦର୍ଶକ ବନ୍ଧୁ କୋରାପୁଟ ହସ୍ପିଟାଲରେ, ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ଭୁଲ କାରଣ ଯୋଗୁଁ 6 ଜଣ ନିରୀହ ଓଡ଼ିଶାବାସୀଙ୍କର ଜୀବନ ଯାଇଛି, ସେମାନଙ୍କୁ ଶକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବାର ଆବଶ୍ୟକତା ରହିଛି। ମୋହନ ବାବୁ, ଏ କମିଟି ଗଠନ କରିକି ବାହାନାବାଜି କରିବା ଆପଣ ବନ୍ଦ କରନ୍ତୁ। କାରଣ ପୂର୍ବରୁ ଆପଣ ଏକ କମିଟି ଗଠନ କରିଥିଲେ, ତାର ରିପୋର୍ଟ ଏଯାବତ ଆସିପାରୁନାହିଁ। କିଟ୍ରେ ଯେତେବେଳେ 3 ଜଣ ଛାତ୍ର ଆତ୍ମହତ୍ୟା କଲେଣି ଏଇ ଘଟଣା ଏଇ କିଛି ଦିନ ଭିତରେ, ସେତେବେଳେ ଆପଣଙ୍କର କମିଟି ରିପୋର୍ଟ ଆସିପାରୁନି। ଏଥିରୁ ସ୍ପଷ୍ଟ ଭାବେ ଜଳ ଜଳ ହେଇକି ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ମୋହନ ବାବୁ, ଆପଣ ସରକାର ଚଳେଇ ପାରୁନାହାନ୍ତି। ଆପଣ କାହାର ନା କାହାର ଚାପରେ ବଶବର୍ତ୍ତୀ ଅଛନ୍ତି। ଯଦି ସରକାର ଚଳେଇବାର ଅଛି, ଯେଉଁ ଶପଥ ଆପଣ ନେଇଥିଲେ, ଯେ କୌଣସି ପକ୍ଷପାତିତା ନ କରିକି, କୌଣସି ଭୟ ନ କରିକି ଓଡ଼ିଶାବାସୀଙ୍କ ସେବା ଆପଣ କରିବେ, ସମ୍ବିଧାନର ମାନ ରଖିବେ, ତାହେଲେ ମାନ ରଖନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ, ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ। ଯଦି ଏଭଳି ସରକାର ଚାଲେ, ଓଡ଼ିଶାବାସୀଙ୍କର ଜୀବନ ଯିବ ଏବଂ ଓଡ଼ିଶାର ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ନମସ୍କାର।